ପ୍ରଥମାଷ୍ଟମୀ ହେଉଛି ହିନ୍ଦୁ ଧର୍ମର ଅନ୍ୟ ଏକ ପର୍ବ। ତେଣୁ ପ୍ରତିଟି ଓଡ଼ିଆ ଘରର ଜ୍ୟେଷ୍ଠ ସନ୍ତାନର ଶୁଭ ମନାସି ପ୍ରଥମାଷ୍ଟମୀରେ ନୂଆ ବସ୍ତ୍ର ପରିଧାନ କରାଇ ଠାକୁରଙ୍କୁ ଦର୍ଶନ କରିବାର ପରମ୍ପରା ରହିଛି। ତେବେ ଏନେଇ ନିର୍ଦ୍ଦିଷ୍ଟ ଭାବେ କୌଣସି ପୌରାଣିକ ପ୍ରମାଣ ନଥିଲେ ମଧ୍ୟ ଲୋକବିଶ୍ୱାସରୁ କାହୁଁ କେଉଁ କାଳରୁ ଏହା ଚାଲିଆସୁଛି, ଯାହାକି ମାମୁଁ ଘରୁ ପଢ଼ୁଆଁ ଭାର ଯିବାର ପରମ୍ପରା ରହିଆସିଛି। ତେଣୁ ଏହି ପରମ୍ପରାକୁ ପୁନର୍ଜୀବିତ ରଖିବା ସହ ଏହି ଦିନରେ ବଡ଼ମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଘରେ ଘରେ ବିଭିନ୍ନ ପ୍ରକାର ପିଠା କରାଯିବା ସହ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଏହି ପର୍ବର ଅନ୍ୟ ଏକ ପରମ୍ପରା।